ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ଗ୍ରେଭି। ତା ପାଇଁ ମୁଁ ନେଇଛି ଅଧା କେଜି ଚିକେନ୍, ତାକୁ ଭଲ ଭାବେ ଧୋଇକି ରଖିଛି। ତା ପାଇଁ ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ, ଚିକେନ୍ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଅଧା ଲେମ୍ବୁର ରସ, 100 ଗ୍ରାମ ଦହି, ହଳଦୀ ହାଫ୍ ଚାମଚ, ଅଳ୍ପ କିଛି ତେଲ, ସ୍ୱାଦ ଅନୁସାରେ ଲୁଣ। ଆଉ ଜାଇ ଫୁଲକୁ ମୁଁ ଭଲ ଭାବେ କୁଟିକି ତାକୁ ପାଉଡ଼ର ବନେଇ ଦେଇଛି। ତାର ପାଉଡ଼ର ୟୁଜ୍ କରିବା। ଶୁଖା ମସଲାରେ ଲବଙ୍ଗ 4ଟା, ଅଳେଇଚ 3ଟା, ତେଜପତ୍ର 3ଟା, ଗୋଟେ ଜାଇଫୁଲ, ଅଳ୍ପ କିଛି ଡାଲଚିନି। ଚାଲନ୍ତୁ ଏବେ ମିକ୍ସ କରିବା। ଏବେ ଅଦା ରସୁଣ ପେଷ୍ଟକୁ ଦେବା, ଦହି, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଅଧା ଲେମ୍ବୁର ରସ, ଚିକେନ୍ ମସଲା ପାଉଡ଼ର, 2ଟା କଞ୍ଚା ଲଙ୍କା ମୁଁ ମଝିରୁ ଚିରି ଦେଇଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ଜାଇ ଫୁଲର ପାଉଡ଼ର, ଅଳ୍ପ ଟିକେ ତେଲ ଦେବା, ଗୋଟେ ଚାମଚରୁ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ମିକ୍ସ କରିବା। ମନେ ରଖନ୍ତୁ, ପାଣି ଦେବେନି। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇଛି। ଏବେ ଆମେ 10ରୁ 15 ମିନିଟ୍ ଆକୁ ରେଷ୍ଟ ରଖିବା। ଦେଖନ୍ତୁ, ଆମେ କଡ଼େଇ ଏବେ ବସେଇବା। ଗରମ ହେଇଯାଇଛି କଡ଼େଇ। ଅଳ୍ପ କିଛି ତେଲ ଦେବା, 4ରୁ 5 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଶୁଖା ମସଲାକୁ ଦେବା, ଗରମ ମସଲା। ଦେଖନ୍ତୁ, ଏବେ ପିଆଜ ଦେବା। ପିଆଜ ମୁଁ ଗୋଟେ ବଡ଼ ପିଆଜ ନେଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଳେଇ ରଖିଥିବା ଚିକେନକୁ ଦେବା। ମନେ ରଖନ୍ତୁ, ପାଣି ଦେବେନି, କାହିଁକିନା ଚିକେନରୁ ପାଣି ବାହାରେ। ମୁଁ ଗୋଟେ ବୁନ୍ଦ ବି ପାଣି ୟୁଜ୍ କରିନି। ଭଲ ଭାବେ ମିକ୍ସ କରିଦେବା, ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଭଲ ଭାବେ ପାଣି ଫୁଟି ଆସିଲାଣି। ଦେଖନ୍ତୁ ଆମ ଝୋଳ। ଏବେ ମିକ୍ସ କରିବା ଟମାଟୋ କାଟିକି ରଖିଥିବା। ଗୋଟେ ଟମାଟୋ ମୁଁ ଦେଇଛି, ଆପଣ କମ୍ ବେଶୀ କରିପାରିବେ। ମନେ ରଖନ୍ତୁ, ଯେଉଁ ଦହି ନେବେ ଫ୍ରେଶ୍ ଦହି ନେବେ, ଖଟା ନେବେନି। ଏବେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ କରି। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।